ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ଅନେକ ଦେଶର ଅର୍ଥନୀତିକୁ ପ୍ରଭାବିତ କରୁଛି। ଏହା ସୁନା ଓ ରୂପାର ମୂଲ୍ୟରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ସୁନା ଏବଂ ରୂପାର ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଫଳରେ ଅନେକ ଲୋକଙ୍କ ପାଇଁ ସୁନା କିଣିବା କଷ୍ଟକର ହୋଇପଡ଼ିଛି। ଭାରତରେ ସୁନାର ମୂଲ୍ୟ ରାଜ୍ୟ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଏପରି ଅନେକ ରାଜ୍ୟ ଅଛି, ଯେଉଁଠାରେ ସୁନା ଅନ୍ୟ ରାଜ୍ୟଙ୍କ ତୁଳନାରେ ଶସ୍ତାରେ ମିଳିଥାଏ। ଏହା ପରିବହନ ଖର୍ଚ୍ଚ, ଚାହିଦା ଏବଂ ଯୋଗାଣ, ସ୍ଥାନୀୟ କର, ପ୍ରବେଶ କର, ବଜାର ପ୍ରତିଯୋଗିତା ଯୋଗୁଁ ହୋଇଥାଏ। ସୁନାର ମୂଲ୍ୟ କାହିଁକି ଭିନ୍ନ ହୁଏ? ଭାରତରେ ଅଧିକାଂଶ ସୁନା ବିଦେଶରୁ ଆମଦାନୀ କରାଯାଏ। ଏପରି ପରିସ୍ଥିତିରେ ବନ୍ଦର ନିକଟର ରାଜ୍ୟଗୁଡ଼ିକରେ ପରିବହନ ଖର୍ଚ୍ଚ କମ୍ ଥାଏ, ଯାହା ସୁନାର ଚୂଡ଼ାନ୍ତ ମୂଲ୍ୟକୁ ହ୍ରାସ କରିଥାଏ। ଏହା ବ୍ୟତୀତ ଯେଉଁଠାରେ ଅଧିକ ଅଳଙ୍କାର ବ୍ୟବସାୟୀ ଅଛନ୍ତି, ପ୍ରତିଯୋଗିତା ବୃଦ୍ଧି ପାଏ ଏବଂ ଗ୍ରାହକମାନେ ଭଲ ମୂଲ୍ୟ ପାଆନ୍ତି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, କେଉଁ ସହରରେ କେତେ ରହିଛି ଆଜିର ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,56,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,43,850 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,56,920 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,43,840 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,56,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,43,850 ଟଙ୍କା ରହିଛି। ସେହିପରି ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,57,080 ଟଙ୍କା ରହିଛି ଓ 22 କ୍ୟାରେଟ ସୁନାର ମୂଲ୍ୟ 1,44,000 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,60,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,47,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 24 କ୍ୟାରେଟ ସୁନାର ଦର 1,56,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,43,850 ଟଙ୍କା ରହିଛି। ଅନ୍ୟପଟେ ରୂପାର କିଲୋ ପିଛା 2,80,000 ଟଙ୍କା ହୋଇଛି। Bureau report, ନ୍ୟୁଜ ଆଲର୍ଟ 24x7।